ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଆଜି ଥିଲା ତୃତୀୟ ପର୍ଯ୍ୟାୟ ମତଦାନ ଦିବସ। କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ବ୍ଲକ ଏବଂ ହାଟଡ଼ିହି ବ୍ଲକର ବିଭିନ୍ନ ସ୍ଥାନରେ ବୁଥମାନଙ୍କରେ ଲୋକମାନେ ଧାଡ଼ି ବାନ୍ଧି ମତଦାନ କେନ୍ଦ୍ରକୁ ଆସିଥିଲେ। ଶାନ୍ତି ଶୃଙ୍ଖଳା ସହିତ ମତଦାନ କାର୍ଯ୍ୟକ୍ରମ ବି ଚାଲୁଥିଲା। ଆନନ୍ଦପୁର ପୋଲିସ ପ୍ରଶାସନ ବିଭିନ୍ନ ବୁଥ ସ୍ଥଳକୁ ଯାଇ ଶାନ୍ତି ଶୃଙ୍ଖଳା ବଜାୟ ରଖିଥିଲେ। ଆନନ୍ଦପୁର ବ୍ଲକର ଶାଳବଣୀ, ତରତରା, ହାଟଡ଼ିହି ବ୍ଲକର ଅକରୁଆ, ଶାସଙ୍ଗ, ଭାତକରୁଆ, ଚୋରଗଡ଼ିଆ ଏବଂ ଆମ୍ବଗଡ଼ିଆଠାରେ ଲୋକମାନେ ଶାନ୍ତି ଶୃଙ୍ଖଳାରେ ଭୋଟ ଦେଇଥିଲେ। ଗଣତନ୍ତ୍ରକୁ ସୁରକ୍ଷା ତଥା ଗଣତନ୍ତ୍ରକୁ ସମ୍ମାନ ଦେବା ପାଇଁ ଆଜି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ତୃତୀୟ ପର୍ଯ୍ୟାୟ ମତଦାନରେ ପ୍ରିଜାଇଡିଂ ଅଫିସର ଯିଏ ଅଛନ୍ତି, ତାଙ୍କ ସହିତ କଥା ହେବା। ସାର୍, ଆପଣଙ୍କ ନାଁ?
ବିଷ୍ଣୁଚରଣ ସାମଲ।
ଏଟା କେଉଁ ବୁଥ ଏବଂ?
ସସାଙ୍ଗ ପଞ୍ଚାୟତ, ୱାର୍ଡ଼ ନମ୍ବର 1।
ଶାସକ ପଞ୍ଚାୟତର ୱାର୍ଡ଼ ନମ୍ବର 1।
ଗୋପାଳପୁର ପ୍ରାଇମେରୀ ସ୍କୁଲ।
ମତଦାନ ପ୍ରଚାରକ୍ରମ କେତେ ଯାଇଛି ଏପର୍ଯ୍ୟନ୍ତ?
ଏପର୍ଯ୍ୟନ୍ତ ପ୍ରାୟ 84% ହେବ, 80 ଏବଭ କରିଛି, 84%।
ଏଠିକାର ସ୍ଥିତି କ'ଣ କେମିତି ଅଛି ଏବଂ ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଇଛି କି?
କିଛି ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଇନି। ସବୁଠାରୁ ଭଲ ମତଦାନ ହେଇଛି। ସବୁଠାରୁ ଲୋକମାନେ ଭଲ କୋଅପରେଟ୍ କରିଛନ୍ତି, ଭଲ ଜାଗା ମଧ୍ୟ।
ଆଚ୍ଛା, ଆପଣଙ୍କ ନାଁ ଆଜ୍ଞା?
ପ୍ରଶାନ୍ତ କୁମାର ଦାସ।
ଭୋଟ ଦେବା ପାଇଁ ଆସିଛନ୍ତି?
ଆଜ୍ଞା।
ଏଇଟା ପ୍ରଥମ ଥର ଦେଉଛନ୍ତି ଭୋଟ?
ସେକେଣ୍ଡ।
ସେକେଣ୍ଡ ଥର। କେମିତି ଲାଗୁଛି ଯେଉଁ ନିର୍ବାଚନ ପ୍ରକ୍ରିୟାକରଣରେ ଆପଣ ଯେତେବେଳେ ଆସିଛନ୍ତି, ଗୋଟେ ଜନମତ କାର୍ଯ୍ୟକ୍ରମ ଯେଉଁଟାକି ଆପଣଙ୍କର ଏଇ ଅଞ୍ଚଳର ବିକାଶ ପାଇଁ କିମ୍ବା ନେତୃତ୍ୱ ପରିବର୍ତ୍ତନ ପାଇଁ ଯେଉଁ ଚିନ୍ତା କରିଛନ୍ତି, ଯେଉଁଥିପାଇଁ ଭୋଟ କରିଛନ୍ତି, ସେଟା କିଏ ବାଧ୍ୟବାଧକ କରିଛନ୍ତି ନା ଆପଣ
ନାଇଁ, ବାଧ୍ୟବାଧକ ନା, ଆମେ ସ୍ୱଇଚ୍ଛାରେ କରୁଛୁ। ଶିକ୍ଷିତ ଏଜୁକେଟେଡ଼ ପିଲା ନା, ମୂର୍ଖ ନୁହେଁ ଯେ କାହା ବାଧ୍ୟରେ ଆମେ ମାତିଯିବୁ।
ଧନ୍ୟବାଦ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଆଜି ତୃତୀୟ ପର୍ଯ୍ୟାୟ ମତଦାନ, ଯେଉଁଥିରେ କି ଅକରା ପଞ୍ଚାୟତରେ ଆପଣ ସରପଞ୍ଚ ପ୍ରାର୍ଥୀ ଅଛନ୍ତି। ତ କ'ଣ କହିବେ, ଆଜି କେମିତି ଭୋଟ ହେଲା ଆଉ ଆପଣଙ୍କ ସପକ୍ଷରେ ଭୋଟ କେତେ କେତେ ପରସେଣ୍ଟ ଯିବ ବୋଲି ଆଶା କରୁଛନ୍ତି ଆପଣ?
ଭୋଟ ତ ଏଠି ଭଲ ହେଉଛି। ଲୋକଙ୍କୁ ଯାହା ହେଉଛି, ଲୋକଙ୍କୁ ପଚାରିକି ବୁଝୁଛି, ଲୋକ ସମସ୍ତେ କହୁଛନ୍ତି ଆମର ସୂର୍ଯ୍ୟ ଚିହ୍ନ ଜିତିବ।
ଆଚ୍ଛା, ଆମେ ଯିବା ଏବେ କର୍ମୀମାନଙ୍କ ପାଖକୁ। କ'ଣ ଆପଣଙ୍କ ନାଁ?
ସାର୍, ମୋ ନାଁ ସତ୍ୟବ୍ରତ ଜେନା। ମୁଁ ଆମ୍ବଗଡ଼ିଆ ଗାଁର ବାସିନ୍ଦା। ବିଗତ ଦିନରେ ବିଜୁ ପଟ୍ଟନାୟକ, ନବୀନ ସାର୍ଙ୍କର ଯେଉଁ ଜନକଲ୍ୟାଣ ହିତକାରୀ କାର୍ଯ୍ୟ କରିଛନ୍ତି, କିନ୍ତୁ ଆମ ପଞ୍ଚାୟତର କିଛି ପୁରୁଣା ଲୋକ ଯେ ଅନ୍ୟ ଧାରାକ୍ରମେ ଯାଉଛନ୍ତି, କିନ୍ତୁ ବିଗତ ଦିନରେ ଆମେ ନୂଆ ଲୋକ ଆସିଛୁ। ଆଜି ବିପୁଳ ସଂଖ୍ୟାର ମତଦାନରେ ଚାଲୁଛି। ଯଦି ସୂର୍ଯ୍ୟ ଉତ୍ତୀର୍ଣ୍ଣ କଲା, ପଞ୍ଚାୟତର ଉନ୍ନତି ହେବ। ଆମମାନେ ଗରିବ ଲୋକ, ସ୍ୱାଭିମାନ ଲୋକ, ଆମର ଉନ୍ନତି ହେବ।
ଆଜି ଭୋଟ ଦେଇଛ?
ଆଜ୍ଞା।
ଭୋଟ କାହାକୁ ଦେଇଛ?
ସୂର୍ଯ୍ୟକୁ ଦେଇଛି ଆଜ୍ଞା।
ଆଜି ମତଦାନ କାର୍ଯ୍ୟକ୍ରମରେ ଆମେ ସାମିଲ ହେଇଥିଲେ?
ଆଜ୍ଞା।
ଆପଣଙ୍କ ନାଁ କ'ଣ?
ନିରଞ୍ଜନ ସାହୁ।
କେଉଁ ପଞ୍ଚାୟତରେ ଘର ଆପଣଙ୍କର?
ଆମର ଅକରୁଆ ପଞ୍ଚାୟତ।
କେତେ ନମ୍ବର ୱାର୍ଡ଼ରେ?
9 number ward.
ଆଜି ଏ ଯେଉଁ ଭୋଟ କାହା ସପକ୍ଷରେ ଯିବ ବୋଲି ଆପଣ ଆଶାବାଦୀ କରିଛନ୍ତି?
ଲକ୍ଷେ ଯାହା ସୂର୍ଯ୍ୟ ସପକ୍ଷରେ ଟିକେ ଯାଉଛି ଆଉ।
କେତେ ଆପଣଙ୍କ ପଞ୍ଚାୟତରେ କେତେ ଭୋଟର?
ଆମର ଅଛି 5 48, 5000 ପାଖାପାଖି ପ୍ରାୟ ଅଛି।
ଯାହା ଚିନ୍ତା କରିକି ଆପଣ ଭୋଟ ଦେଇଛନ୍ତି, ଆଜି କେତେ ଆଶା ବାନ୍ଧିଛନ୍ତି ଏ ଅଞ୍ଚଳର ବିକାଶ ପାଇଁ, କ'ଣ କହିବେ?
ସାର୍, ଆମର ତ ବିକାଶ ନିଶ୍ଚିନ୍ତ ଦରକାର। ଆମ୍ବଗଡ଼ିଆ, ଦଧିଆନପୁର ଦୁଇଟା ଗାଁରେ SC ଲିଷ୍ଟର ଲୋକ ନାଁ କାଟିଦେଲେ ଯେ ଆମେ ଚାହୁଁନୁ ବିଗତ ଦିନରେ ପୁରୁଣା ଲୋକଙ୍କର ଶାସନ ଏଠିକି ନ ଆସୁ, ନୂଆ ଲୋକ କେମିତି ଆସିବ। ଆଉ ସୂର୍ଯ୍ୟର କିରଣ ନିଶ୍ଚିନ୍ତ ସମସ୍ତଙ୍କ ପଡ଼ିବ। ଆଜି ରବିବାର, ଆଜି ମତଦାନ ଆମେ ଦେଉଛୁ। ପ୍ରଭୁ ସୂର୍ଯ୍ୟ ଦେବତା ଆରାଧ୍ୟ ଦେବତା ଅଛନ୍ତି। ଆମେ ସୂର୍ଯ୍ୟ ଚିହ୍ନକୁ ବିପୁଳ ସଂଖ୍ୟାରେ ଭୋଟ ଦେବୁ। ଇଏ ମୋର କଥା ନୁହେଁ, ଆମ୍ବଗଡ଼ିଆର ସ୍ୱର ମୁଁ ଆପଣଙ୍କ ପାଖରେ ବି କହୁଛି ସାର୍। ବିପୁଳ ସଂଖ୍ୟାରେ ମତଦାନ ଆମର ଚାଲିବ, କାରଣ ଆମେ ପୁରୁଣା ଲୋକଙ୍କୁ ହଟାଇବା ପାଇଁ ଚେଷ୍ଟା କରୁଛୁ।